ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ମଧ୍ୟ ବ୍ୟକ୍ତିକୁ ପ୍ରାୟଶ୍ଚିତ କରିବା ପାଇଁ ଚାହାନ୍ତି, ଆପଣଙ୍କ ପ୍ରତି କରିଥିବା ତାର ଅନ୍ୟାୟ ଆଚରଣ ପାଇଁ ଆପଣଙ୍କ ସମେତ ସର୍ବସମ୍ମୁଖରେ ତାକୁ ଭୁଲ ମଗାଇବା ପାଇଁ ଚାହାନ୍ତି, କ୍ଷମା ପ୍ରାର୍ଥନା କରିବା ପାଇଁ ଚାହାନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ଶକ୍ତିଶାଳୀ ସ୍ୱୟଂସିଦ୍ଧ ଉପାୟର ସହାୟତା ନିଅନ୍ତୁ। ଦେଖିବେ, ସେ ଯେଉଁଭଳି କାଟର ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ଯେଭଳି ବଳଶାଳୀ କ୍ଷମତାଶାଳୀ ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ଆପଣଙ୍କ ସମ୍ମୁଖରେ ଏବଂ ସର୍ବସମ୍ମୁଖରେ ଆସିକରି କ୍ଷମା ପ୍ରାର୍ଥନା କରିବ ଏବଂ ସେ ତାର ସେ ଭୁଲକୁ ଆଉ ଦୋହରାଇବ ନାହିଁ, ଏହା ମଧ୍ୟ ପ୍ରତିଶ୍ରୁତି ଦେଇକି ଯିବ। ଏକ ଏଭଳି ଶକ୍ତିଶାଳୀ ଉପାୟ ଯେକୌଣସି ଶତ୍ରୁବର୍ଗର ହୁଅନ୍ତୁ, ଖଳ ପ୍ରକୃତିର ଦୁର୍ଜନ ବ୍ୟକ୍ତି ହୁଅନ୍ତୁ କିମ୍ବା ଦୁଷ୍ଟ ତାନ୍ତ୍ରିକମାନଙ୍କୁ ସଠିକ ଘାଟରେ ପାଣି ପେଇଥାଏ, ଯାହାକି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସହଜରେ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଭିଡ଼ିଓଟିକୁ ନିଜେ ଦେଖିବା ସହ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓର ଭାବନା ସ୍ରୋତରେ ହଜି ଯାଇକରି ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଅତଏବ ଲାଇକ୍ କରନ୍ତୁ ଏବଂ ଯେତେ ଦୂର ସମ୍ଭବ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଜ୍ଞାନ ନେବାରେ ଯେତିକି ମହାନତା ଅଛି, ଜ୍ଞାନକୁ ବାଣ୍ଟିବାରେ ମଧ୍ୟ ଆପଣଙ୍କର ଜ୍ଞାନର ବୃଦ୍ଧି ହୋଇଥାଏ। ଅତଏବ ଆପଣଙ୍କର କୌଣସି ମଧ୍ୟ ସେୟାରକୁ ମିସ୍ କରନ୍ତୁ ନାହିଁ। ଆପଣ ଯେତେ ମଧ୍ୟ ସୋସିଆଲ ସାଇଟ୍ରେ ଲିଙ୍କ ଦେଉଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସେ ସର୍ବସ୍ଥାନରେ ଏହାକୁ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଉପାୟ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବ୍ୟକ୍ତିକୁ ତାର ଭୁଲ ପାଇଁ ଆପଣ ତାକୁ ପ୍ରାୟଶ୍ଚିତ କରିପାରିବେ, ତା ପୁଣି ସର୍ବସମ୍ମୁଖରେ ଆପଣଙ୍କ ସମେତ। ସେହି ବ୍ୟକ୍ତି ଆପଣଙ୍କର ପାଦ ଧରିକିରି ଭୁଲ ମାଗିବ ଏବଂ ଦ୍ୱିତୀୟ ଥର ଆଉ ସେ ଭୁଲ ସେ କଦାପି କରିବ ନାହିଁ, ଏଭଳି ମଧ୍ୟ ସେ ନିଜେ ଚେତିଯିବ। ଏହି ପ୍ରୟୋଗରେ ବେତାଳମାନଙ୍କ ଦ୍ୱାରା ସେ ଏଭଳି ପ୍ରପୀଡ଼ିତ ହେବ, ନା ରାତିରେ ଶୋଇପାରିବ, ନା ଦିନରେ ଭଲ କରି ଖାଇପାରିବ। ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାରେ ସେ ଭାଙ୍ଗି ପଡ଼ିକରି ଆପଣଙ୍କର ପାଖକୁ ଆସିକି ପାଦ ଧରିକି ସର୍ବସମ୍ମୁଖରେ ଭୁଲ ମାଗିବ। ଅତ୍ୟନ୍ତ ଶକ୍ତିଶାଳୀ ପ୍ରକ୍ରିୟା। କେବଳ ଆପଣମାନେ ଏହାକୁ ଥରେ ଭଲ ଭାବେ ବୁଝିଯାଆନ୍ତୁ, ଧ୍ୟାନସ୍ଥ ହେଇ ଶୁଣନ୍ତୁ ମୁଁ ଆପଣଙ୍କୁ ଯେଉଁ ଉପାୟଟିକୁ ସେୟାର କରୁଛି। ଆପଣଙ୍କୁ ଏଥିପାଇଁ ପ୍ରଥମତଃ ଯୋଗାଡ଼ କରିବାକୁ ପଡ଼ିବ 11 ଗୋଟି ମାଟି କୁଡ଼ୁଆ, ଯାହାକି କୁମ୍ଭାର ଭାଇମାନଙ୍କ ପାଖରେ ମିଳିବ। ହାଟ ବଜାର ମାନଙ୍କରେ ହେଉ କିମ୍ବା କୁମ୍ଭାର ଶାଳକୁ ଯାଇକି ସେଠାରୁ ଛୋଟ ଛୋଟ ମାଟି କୁଡ଼ୁଆ 11ଟି ଆଣିବେ ଏବଂ ତତ୍ସହ ପୂଜା ସାମଗ୍ରୀ ଦୋକାନ କିମ୍ବା ତେଜରାତି ଦୋକାନକୁ ଯାଇକରି 11 ଗୋଟି ଖଣ୍ଡ ହଳଦୀ ଆଣିବେ, ଯେଉଁଥିରେ କୌଣସି ଦାଗ ଫଟା ନଥିବ, ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ ଖଣ୍ଡ ହଳଦୀ 11 ଗୋଟି ଆଣିବେ। ଏତିକ ଆପଣ ପ୍ରାରମ୍ଭିକ ଭାବେ ସଂଗ୍ରହ କରିସାରିକିରି ଯେଉଁ ଦିନଠାରୁ ଆପଣମାନେ ଏ କ୍ରିୟାଟିକୁ ଆରମ୍ଭ କରିବେ, ତାହା ଆପଣଙ୍କର ଶନିବାର ହୋଇଥିବା ଦରକାର। ଶନିବାର ଦିନ ଆପଣ ରାତ୍ରକାଳୀନ ଏହାକୁ ପ୍ରୟୋଗ କରିବେ। ଶନିବାର ଦିନ ରାତ୍ର କାଳରେ ସେଇ 11 ଗୋଟି ମାଟି କୁଡ଼ିଆରୁ ଗୋଟିଏ କୁଡ଼ୁଆକୁ ଆଣନ୍ତୁ। ସେଥିରେ ଆପଣଙ୍କର କଞ୍ଚା କ୍ଷୀରକୁ ଅଳ୍ପ ମାତ୍ରାରେ ଭରି ନିଅନ୍ତୁ। ତା ଦେହରେ 10 ବୁନ୍ଦା ମହୁ ମିଶାନ୍ତୁ, ଗଙ୍ଗା ଜଳ ରଖନ୍ତୁ ଏବଂ ଶୁଦ୍ଧ ଜଳ ରଖନ୍ତୁ ଏବଂ ସେଥିରେ ଏ 11 ଖଣ୍ଡ ହଳଦୀରୁ ଗୋଟେ ଖଣ୍ଡ ହଳଦୀକୁ ପକାନ୍ତୁ। ଏତିକ ଆପଣ ସେଇ ମାଟି କୁଡ଼ିଆ ରଖନ୍ତୁ ଏବଂ ଉପରକୁ ମଧ୍ୟ କିଛି ଜାଗା ଖାଲି ରଖିଥାନ୍ତୁ। ସମ୍ପୂର୍ଣ୍ଣ ଭାବରେ ମାଟି କୁଡ଼ୁଆରେ ଏସବୁ ପୁରେଇବାର ଆବଶ୍ୟକ ନାହିଁ। ଏଇଭଳି ଭାବରେ ଆପଣ ମାଟି କୁଡ଼ିଆରେ ଏତିକ ଶନିବାର ଦିନ ସନ୍ଧ୍ୟାରୁ ରାତ୍ର ଭିତରେ ରଖି ସାରିଲା ପରେ, ଯେତେବେଳେ ରାତ୍ରିରେ ଆପଣମାନେ ଶୟନ କରିବା ପାଇଁ ଯିବେ, ତା ପୂର୍ବରୁ ଆପଣଙ୍କର ମଥା ଉପରେ ଏହାକୁ 5 ବାର ବୁଲେଇ ନିଅନ୍ତୁ ଏବଂ ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର, ସେଠାରେ ମଧ୍ୟ 5 ବାର ଏହାକୁ ବୁଲେଇ ନିଅନ୍ତୁ। ବୁଲେଇ ସାରିକିରି ଆପଣଙ୍କର ଯେଉଁଠି ଶୋଉଛନ୍ତି, ସେହି ବେଡ୍ ପାଖରେ ଏହାକୁ ରଖିଦିଅନ୍ତୁ ଏବଂ ସକାଳୁ ଯେଭଳି ଭାବରେ ଆପଣଙ୍କର ରାତ୍ରି ପାହୁଛି, ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଖାଲି ପାଦରେ ଏହି ମାଟି କୁଡ଼ୁଆ ଯାହା ଆଦେହ ସବୁ ପଶିକି ଅଛି, ତାକୁ ନେଇକରି ପାଖରେ ଥିବା କୌଣସି ଏକ ନିମ ଗଛ ମୂଳକୁ ଯାଆନ୍ତୁ। ସେ ନିମ ଗଛ ମୂଳରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଓଲଟେଇକରି ଓଗାଡ଼ି ଦିଅନ୍ତୁ ଏବଂ ଓଗାଡ଼ି ସାରିଲା ପରେ ଆପଣଙ୍କର ଦକ୍ଷିଣ ହସ୍ତ ମୁଠାକୁ ମୁଷ୍ଟି କରିକିରି ତାର ଉପରେ ଗୋଟିଏ ବିଧା ପକାଇବେ, ଯେଭଳି କି ସେହି ମାଟି କୁଡ଼ୁଆଟି ଭାଙ୍ଗିଯିବ। ତ ମାଟି କୁଡ଼ୁଆଟି ଆପଣଙ୍କର ଭାଙ୍ଗି ଯାଉଛି, ସେଇଠୁ ଖଣ୍ଡେ ମାତ୍ର ଯାହା ଆପଣଙ୍କ ମାଟି କୁଡ଼ୁଆଟି ଯେତେ ଖଣ୍ଡରେ ପରିଣତ ହେଲା, ତାଥିରୁ ଗୋଟେ ଖଣ୍ଡ ମାଟି କୁଡ଼ୁଆ ଆଣିବେ ଏବଂ ସେ ଯେଉଁ ହଳଦୀ ଖଣ୍ଡଟି ଥିଲା, ସେୟାକୁ ଗୃହକୁ ଆଣିବେ। ତାକୁ ଆଣିକରି ଗୃହରେ ଆପଣଙ୍କର ଏକ କଳା କପଡ଼ା ଉପରେ ରଖିବେ। ଏଇଭଳି ଭାବରେ ଆପଣ ଏତିକି ପ୍ରଥମ ଦିନର ପ୍ରତ୍ୟୁଷରୁ ସଂଗ୍ରହ କଲେ, ସେଇ ଦିନର ରାତ୍ର ସମୟରେ ପୁନର୍ବାର ଆଉ ଏକ ମାଟି କୁଡ଼ୁଆରେ ଏତିକ କରିକିରି ତା ପରଦିନ ସକାଳୁ ନେଇକି ନିମ ଗଛ ମୂଳରେ ତାକୁ ଓଗାଡ଼ିକିରି ପୁଣି ମୁଷ୍ଟି ପ୍ରହାରରେ ତାକୁ ଭାଙ୍ଗିକିରି ତା ଦେହରୁ ସେମିତି ଗୋଟିଏ ଛୋଟ ମାଟି କୁଡ଼ୁଆର ଭଙ୍ଗା ଅଂଶ ଏବଂ ଖଣ୍ଡ ହଳଦୀ ନେଇକି ଆସିକି ତାକୁ ସେଇ କପଡ଼ା ଉପରେ ରଖିବେ। ଏଇଭଳି ଭାବରେ ଆପଣ ନିୟମିତ ଗଣି ଗଣିକିରି 11 ଦିନ ଏହାକୁ କଣ୍ଟିନ୍ୟୁ କରିବେ। ଅର୍ଥାତ୍ ଯେଉଁ ଶନିବାର ଠାରୁ ଆପଣମାନେ ଏଇ କ୍ରିୟାଟିକୁ ଆରମ୍ଭ କଲେ, ଶନିବାର କଲେ, ରବିବାର କଲେ, ସୋମବାର କଲେ, ମଙ୍ଗଳବାର କଲେ, ଏଇଭଳି ଗଣି ଗଣିକିରି 11 ଦିନ ଏହାକୁ କଣ୍ଟିନ୍ୟୁ କରିବେ। ଏବଂ ଏଇ 11 ଦିନ ଭିତରେ ଆପଣଙ୍କର ସେହି କଳା କପଡ଼ା ଉପରେ 11 ଖଣ୍ଡ ମାଟି କୁଡ଼ୁଆର ଅଂଶ ଥିବ ଏବଂ 11 ଖଣ୍ଡ ଆପଣଙ୍କର ଏଇ ଖଣ୍ଡ ହଳଦୀ ଥିବ। ଏତିକୁ ଆପଣମାନେ 11 ଦିନ କରିସାରିଲା ପରେ ତାକୁ ଗୋଟିଏ ଭଲ କରି ଗଣ୍ଠି ପକାଇଦେବେ ସେଇ କଳା କପଡ଼ାଟାକୁ, ଯେଉଁଥିରେ ଆପଣଙ୍କର ଏଇ ଯାହାଟା ମୁଁ ସେୟାର କଲି, 11 ଖଣ୍ଡ ମାଟି କୁଡ଼ୁଆର ଅଂଶ ଏବଂ 11 କୋଟି ଖଣ୍ଡ ହଳଦୀ ଅଛି, ତାକୁ ଗୋଟିଏ ଭଲ କରି ଗଣ୍ଠି ପକାଇଦେବେ। ଏବଂ ଗଣ୍ଠି ପକାଇ ସାରିଲା ପରେ ସେଇ ଯେଉଁ 11 ଦିନ କମ୍ପ୍ଲିଟ୍ ହେଇଗଲା ପରେ ଯେଉଁ 12 ଦିନ ରାତ୍ରିରେ ଏହାକୁ ଆପଣଙ୍କର ମଥା ଉପରେ 5 ବାର ବୁଲେଇ ଦେଇକିରି, ମୁଖ୍ୟ ଦରଜାର ପାଖରେ 5 ବାର ବୁଲେଇ ଦେଇକିରି ମୁଖ୍ୟ ଦରଜାର ବାହାର ପଟରେ ଏହାକୁ ଥୋଇଦେବେ ଏବଂ ଶୋଇଯିବେ। ସକାଳୁ ଉଠିଲା ବେଳକୁ ଚମତ୍କାର ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ, ସେହି ବ୍ୟକ୍ତି ଯେ ମଧ୍ୟ ହୋଇଥାଉ, ସେ ଯେଡ଼େ ବଡ଼ ଟାଣୁଆ ଲୋକ ହୋଇଥାଉ, ନେତା, ମନ୍ତ୍ରୀ, ଚାକିରିଆ, ଯେତେ ବଡ଼ ଟାଣୁଆ ବ୍ୟକ୍ତି ହୋଇଥାଉ, ପୁରୁଷ ନାରୀ ନିର୍ବିଶେଷରେ ଏଭଳି ଭାବରେ ବେତାଳଙ୍କ ଦ୍ୱାରା ପ୍ରପୀଡ଼ିତ ହେବ। ସେ ଆପଣ ପାଖକୁ ଆସି ତାର ଭୁଲର ପ୍ରାୟଶ୍ଚିତ କରିବ, ଆପଣଙ୍କର ଗୋଡ଼ ଧରି କ୍ଷମା ମାଗିବ ଏବଂ ଏ ଭୁଲକୁ ସେ ଆଉ ଦ୍ୱିତୀୟବାର ତା ଜୀବନରେ କେବେ ପ୍ରୟୋଗ କରିବନି, ନା ଆପଣଙ୍କ ଉପରକୁ ନା ଆଉ କାହା ଉପରକୁ। ଏକ ସୁଧାର ମଣିଷ ସେ ପାଲଟିବ। ଅଯଥା ବିନା କାରଣରେ କାହା ପ୍ରତି ହିଂସା ଆଚରଣ କରିବ ନାହିଁ। ଏଭଳି ଏକ ଶକ୍ତିଶାଳୀ ପ୍ରୟୋଗ ଆପଣମାନେ ଏହାକୁ କରନ୍ତୁ ଏବଂ ଯେତେବେଳେ ଆପଣ ଏଥିରେ ସଫଳ ହେଉଛନ୍ତି, ସେଇ ଯେଉଁ ମାଟି କୁଡ଼ୁଆରେ ଆପଣଙ୍କର ଏଇ 11 ଖଣ୍ଡ ହଳଦୀ ଏବଂ 11 ଗୋଟି ମାଟି କୁଡ଼ୁଆର ଖଣ୍ଡିତ ଅଂଶ ଅଛି, ଯାହାକୁ ଆପଣ ମୁଖ୍ୟ ଦରଜାର ସାମ୍ନା ପଟେ ରାତିରେ ରଖିକି 12 ଦିନ ରାତିରେ ଶୋଇଥିଲେ, ତାକୁ ନେଇକରି କୌଣସି ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳ ଧାରାରେ ପ୍ରବାହିତ କରନ୍ତୁ। ଅଥବା ଯଦି ନଦୀ ଜଳ କିମ୍ବା ନାଳ ଜଳଧାରା ଆପଣଙ୍କର ଗୃହ ପାଖରେ ନାହିଁ, ତେବେ ସେଇ ଯେଉଁ ନିମ ଗଛ ପାଖରେ ଆପଣ ନେଇ କ୍ରିୟାକର୍ମ କରୁଥିଲେ, ତାରି ମୂଳରେ ନେଇକି ଏହାକୁ ପୋତି ଦେଇକି ଆସନ୍ତୁ। ବାସ୍, ଏତିକି ହିଁ କ୍ରିୟା ଆପଣମାନେ ଏହାକୁ କରନ୍ତୁ। ଯଦି କୌଣସି ଅଜାତ ଶତ୍ରୁ ଆପଣମାନଙ୍କର ପିଛା ଲାଗିଛି, ବିଭିନ୍ନ ବାଟରେ ଆପଣଙ୍କୁ ଆର୍ଥିକ, ଶାରୀରିକ, ମାନସିକ କ୍ଷୟକ୍ଷତି ଦେଇ ଦେଇ ଚାଲିଛି, ଆପଣଙ୍କୁ ଅପମାନ ଦେବା ତାର ଏକ ଜନ୍ମଜାତ ଅଧିକାର ବୋଲି ଭାବୁଛି, ଆପଣଙ୍କ ଉପରେ ସେଭଳି ସେ ପ୍ରଭୁତ୍ୱ ଜାହିର ରଖିଛି, ଆପଣଙ୍କୁ ନା ଶାନ୍ତିରେ ବଞ୍ଚେଇ ଦେଉଛି, ନା ଆପଣଙ୍କୁ ମଣିଷ ହିସାବରେ ସମସ୍ତ ସୁଖ ସୁବିଧାକୁ ପ୍ରାପ୍ତ କରିବା ପାଇଁ ସକ୍ଷମ ହୋଇପାରୁଛି। ମଣିଷ ହିସାବରେ ଯେତିକି ସୁଖ ସୁବିଧା ଆପଣମାନେ ପ୍ରାପ୍ତ କରିବା କଥା, ତା ଦେହରେ ସେ ସବୁବେଳେ ପାଇଁ ଅନ୍ତରାୟ ସାଜୁଛି। ଯଦି ଏଇଭଳି କୌଣସି ବ୍ୟକ୍ତି ବିଶେଷ, ସେ ନାରୀ ହୁଅନ୍ତୁ ବା ପୁରୁଷ, ଆପଣଙ୍କର ପିଛା ଲାଗିଥାନ୍ତି, ତେବେ ତାର ବଦଲା ଏଇ ବାଟରେ ହିଁ ଆପଣ ସହଜରେ ନେଇପାରିବେ। ସେଇ ବ୍ୟକ୍ତି ସହ ବଢ଼ାବଢ଼ି ହେବାର ଆବଶ୍ୟକ ନାହିଁ, କାରଣ ଆଜିକାଲି ଯେଉଁ ଦୁନିଆ, ବଢ଼ାବଢ଼ିରୁ ହିଁ ସବୁ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଅତଏବ ତା ସାମ୍ନାକୁ ଯିବାର ଆବଶ୍ୟକ ନାହିଁ। ଆପଣ ଗୁପ୍ତ ଭାବରେ ଏହାକୁ ପ୍ରୟୋଗ କରନ୍ତୁ, ତାର ଷଣ୍ଢା ଆସ୍ତେ ଆସ୍ତେ ମୋଡ଼ି ହୋଇଯିବ ଏବଂ ବେତାଳମାନଙ୍କ ଦ୍ୱାରା ଏଭଳି ପ୍ରପୀଡ଼ିତ ହେବ, ସେ ଆପଣ ପାଖକୁ ସର୍ବସମ୍ମୁଖରେ ଆସି ଭୁଲ ମାଗିବ ଏବଂ ଦ୍ୱିତୀୟ ଥର ସେ କଦାପି ଏଇଭଳି ହିଂସା ଆଚରଣ କରିବ ନାହିଁ। ଭିଡ଼ିଓଟିକୁ ଆପଣମାନେ ନିଜେ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍ ତ କରନ୍ତୁ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।